ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ବାରିପଦାରେ ଥିବା ଶ୍ରୀଜଗନ୍ନାଥ ନୀତିକାନ୍ତିରେ ବିଭ୍ରାଟ ଅଭିଯୋଗ ହୋଇଛି। ଏହାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ ଆଜି ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି ଜଗନ୍ନାଥ ମନ୍ଦିରର ସେବାୟତମାନେ। ପ୍ରାୟ 50 ଜଣ ସେବାୟତ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଜାଣିବାକୁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପଦଯାତ୍ରାରେ ବାହାରିଛି ଏହି ପ୍ରତିନିଧି ଦଳ। ତେବେ ପ୍ରକୃତରେ ନିର୍ଦ୍ଦିଷ୍ଟ ଏମାନଙ୍କର ଅଭିଯୋଗ କ'ଣ ରହିଛି? ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କ'ଣ ସେମାନେ ଦାବି ଜଣାଇବେ?
ନିଶ୍ଚିତ ଦେଖନ୍ତୁ ପୂଜା, ବାରିପଦା ଯେଉଁ ଜଗନ୍ନାଥ ମନ୍ଦିର ଅଛି ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଛି। ଆଉ ଦେଖନ୍ତୁ, ଇଏ 1600 ମସିହାର ଇଏ ମନ୍ଦିର, ରାଜା ରାଜୁଡ଼ା ଅମଳରୁ ଏ ମନ୍ଦିର। କିନ୍ତୁ ଯେଉଁ ପ୍ରଶାସନ ହାତକୁ ଯେତେବେଳେ ଏ ମନ୍ଦିର ଗଲା, ମନ୍ଦିରର ଯେଉଁ ସେବାୟତ ମାନେ ଅଛନ୍ତି କହିବା ମୁତାବକ ମନ୍ଦିରର ଅବ୍ୟବସ୍ଥା ଲାଗି ରହିଛି। ମନ୍ଦିରକୁ ଦିନକୁ ଦିନ ଯେଉଁ ତାଙ୍କର ଠାକୁରଙ୍କର ନୀତିକାନ୍ତି ଅଛି ତାହା ମଧ୍ୟ ଆସ୍ତେ ଆସ୍ତେ କମିବାକୁ ଲାଗିଛି, ଯାହାଫଳରେ କି ବିଭିନ୍ନ ସମୟରେ ସେବାୟତ ମାନେ ପ୍ରଶାସନକୁ ବାରମ୍ବାର ଜଣେଇଛନ୍ତି। ଆପଣ ଦେଖୁଥିବେ ପୂଜା, ଖରା ମୁଣ୍ଡ ଉପରେ ଖରା, ପୁରା ଟାଇଁ ଟାଇଁ ଖରା, କିନ୍ତୁ ଯେଉଁ 100ରୁ ଉର୍ଦ୍ଧ୍ୱ ଯେଉଁ ସେବାୟତ ଅଛନ୍ତି ଏମାନେ ମାଡ଼ି ମାଡ଼ି ଯାଇଛନ୍ତି ନବୀନ ନିବାସ ପର୍ଯ୍ୟନ୍ତ, ଆଗେଇ ଆଗେଇ ଚାଲିଛନ୍ତି ରାସ୍ତାରେ। ବାରିପଦାରୁ ବର୍ତ୍ତମାନ ପାଖାପାଖି 20 କିଲୋମିଟର ଆସି ସାରିଲେଣି। ଆପଣ ଦେଖିପାରୁଥିବେ ସେବାୟତ ମାନେ ବର୍ତ୍ତମାନ ଗୋଟେ ଗଛ ତଳେ ମାନେ ଛିଡା ହେଇଛନ୍ତି, ଟିକେ ଆଶ୍ରୟ ନେଉଛନ୍ତି। ସିଧାସଳଖ ସେବାୟତ ମାନଙ୍କ ପ୍ରତିକ୍ରିୟା ନେବା, କଣ ପାଇଁ ଆପଣ ଏ ଯାତ୍ରା ଆରମ୍ଭ କଲେ?
ଜୟ ଜଗନ୍ନାଥ। ଆମେ ଏ ଯାତ୍ରା ଆରମ୍ଭ କରିନୁ, ଏ ଯାତ୍ରା ମହାପ୍ରଭୁ ଜଗନ୍ନାଥ ହିଁ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାରାଜା ଯେତେବେଳେ ଆମର ମୟୂରଭଞ୍ଜ ରାଜ୍ୟ ସହିତ ଓଡ଼ିଶା ରାଜ୍ୟ ସହିତ ମିଶ୍ରଣ କଲେ, ସେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କୌଣସି ଅଭାବ ହେବନି, ସେଥିପାଇଁ ଦାନ କରିଥିଲେ। କିନ୍ତୁ ଆଜି ଗତ ବର୍ଷ ଆମର ପ୍ରଶାସନିକ ଅଧିକାରୀମାନେ ରଥ ବୈଠକରେ କହିଲେ ଯେ ଜଗନ୍ନାଥଙ୍କର କୌଣସି ସମ୍ପତ୍ତି ନାହିଁ କି ପଇସା ନାହିଁ, ଲୋକ ଭକ୍ତଗଣଙ୍କ ଅନୁଦାନରେ ଚଳିବ। ଆମ ମନ୍ଦିର ଆଜି ରସାତଳକୁ ଚାଲିଗଲାଣି, ଆମ ସେବାୟତ ମାନେ ନାହାନ୍ତି, ଠାକୁରଙ୍କ ନୀତିକାନ୍ତି ଠିକ ଭାବେ ହେଇପାରୁନି, ଆମମାନଙ୍କର ଦରମା ଠିକ ଭାବେ ଆମେ ପାଉନୁ, ଯୋଉଟାକି ଅତି ମାନେ ମୁଖ୍ୟ ସମସ୍ୟା ଆମର। ଯେ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଦିନ 400 ଟଙ୍କା 500 ଟଙ୍କା ପ୍ରତ୍ୟେକ ମାନେ କୁଶଳୀ ଅଣକୁଶଳୀକୁ, କିନ୍ତୁ ଆମେମାନଙ୍କର ମାନେ ସେବାୟତ ମାସକୁ ପାଉଛୁ 200 ଟଙ୍କା 400 ଟଙ୍କା 500 ଟଙ୍କା। ଆମର ଏଇ
ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆପଣମାନେ ଆଜି ପଦଯାତ୍ରାରେ ବାହାରି ଆସିଲେ, ମନ୍ଦିରର ନୀତିକାନ୍ତି କେମିତି ଚାଲିବ? ହେଲା
ମହାପ୍ରଭୁ କରିବୁନି, କାହିଁକିନା ସରକାର ଆମକୁ ମହାପ୍ରଭୁଙ୍କୁ ଆସିକି ସ୍ଥାପନା କରିନି କି ସରକାରଙ୍କ ମହାପ୍ରଭୁ ନୁହେଁ, ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କର, ତେଣୁ ସେ ଆମର, ତେଣୁ ଆମେ ତାଙ୍କ ନୀତିକାନ୍ତି କରିଛୁ। ନୀତିକାନ୍ତି କରିବା।
ଆମ ପ୍ରତିନିଧି ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଛନ୍ତି। ବାରିପଦାର ଶ୍ରୀଜଗନ୍ନାଥ ମନ୍ଦିରରେ ଯେଭଳି ଭାବରେ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଉଛି, ବାଧା ଉପୁଜୁଛି, ଏହା ସହିତ ସେବାୟତମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନି, ଯାହାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏହି ଯେଉଁ ପଦଯାତ୍ରାରେ ବାହାରିଥିବା ଦଳ ଆଜି ଭେଟିବ ଏବଂ ନିଜର ଦାବି ଜଣାଇବ। ତେବେ ଏହି ପଦଯାତ୍ରା ବାରିପଦାରୁ ବାହାରୁଛି।